କହିଛନ୍ତି, ସତ କଥା କହିଛନ୍ତି ଯେ ହୀରାକୁ ଚିହ୍ନିବାଠୁ ଅଧିକ ଯିଏ ପୀଡ଼ାକୁ ଚିହ୍ନିପାରେ, ସିଏ ହେଉଛି ପ୍ରକୃତ ମଣିଷ। ନମସ୍କାର ସାଙ୍ଗମାନେ, ମୁଁ କଳ୍ପନା ଆପଣଙ୍କ ପାଖରେ ନେଇକି ଆସିଛି ଗୋଟିଏ ଛୋଟିଆ କାହାଣୀଟି। କାହାଣୀଟି ହେଉଛି ରାଜମହଲରେ କାମ କରୁଥିବା ଗୋଟେ ଚାକରାଣୀର। ଥରେ କ'ଣ ହେଇଛି ନା, ସେ ଚାକରାଣୀଟି ତାର ଛୁଆକୁ ନେଇକି ରାଜମହଲକୁ ଯାଇଛି। ତ ରଜା ଯେତେବେଳେ ସେ ଛୁଆଟିକୁ ଦେଖିଲେ, ସେ ଖୁସି ହେଇଗଲେ ଆଉ କହିଲେ କି ଠିକ୍ ଅଛି, ଛୁଆଟି ମହଲରେ ଖେଳୁଥାଉ, ବୁଲୁଥାଉ, ତୁ ତୋର କାମ କରିଚାଲ। ଏହା କହିକି ରଜା ସେଠୁ ଚାଲିଗଲେ। ଛୁଆଟି ରଜା ମହଲରେ ଚାରିଆଡ଼େ ଘୁରି ଘୁରି ବୁଲି ବୁଲି ଆରାମସେ ବହୁତ ଖୁସିରେ ଖେଳୁଥିଲା। ଖେଳୁ ଖେଳୁ କ'ଣ ହେଲା, ଯେତେବେଳେ କି ଦ୍ୱିପହର ହେଲା, ଦ୍ୱିପହର ବେଳକୁ ସେ କ'ଣ କରୁଛି ନା, ରଜାଙ୍କର ଯେଉଁ ବଗିଚା ଥିଲା, ସେ ବଗିଚା ଆଡ଼କୁ ଗଲା। ତ ଯେତେବେଳେ ସେ ବଗିଚା ଆଡ଼କୁ ଯାଇଛି, ବଗିଚାରେ ତାକୁ ଗୋଟେ ହୀରା ମିଳିଲା। ତ ହୀରାକୁ ପାଇକି ସେ ବହୁତ ଖୁସି ହେଇଗଲା ଆଉ ଦୌଡ଼ି ଦୌଡ଼ି ଆସିଲା, ମାଆକୁ କହିଲା, "ମା, ମା, ଦେଖ ଦେଖ, ମୋତେ କ'ଣ ମିଳିଲା।" ତ ମା ଦେଖିଲା, ମା ବି ବହୁତ ଖୁସି ହେଇଗଲା, କିନ୍ତୁ ଡରି ବି ଗଲା ଯେ ପିଲାଟି ସମସ୍ତଙ୍କୁ କହିଦେବ ଯେ ଆମକୁ ହୀରା ମିଳିଛି, ହୀରା ମିଳିଛି ବୋଲି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମା ତାର ବୁଦ୍ଧି ଖଟେଇକି କ'ଣ କଲା ନା, ଛୁଆଟିକୁ କହିଲା, "ଆରେ ବାବା, ତୁ ଜାଣିନୁ, ଇଏ ହୀରା ନୁହଁ, ଇଏ ହେଉଛି ଗୋଟେ କାଚ ଖଣ୍ଡ।" ଏହା କହିକି ମା କ'ଣ କଲା ନା, ଛୁଆ ଆଗରେ ହିଁ ସେ ରଜା ମହଲର ବାହାରେ ଯେଉଁ ରାସ୍ତା ଅଛି, ସେ ରାସ୍ତା କଡ଼କୁ ସେ ହୀରାଟିକୁ ଫୋପାଡ଼ି ଦେଲା। ତ ଛୁଆଟିର ମନ ବହୁତ ବିସ୍ତାପ ହେଇଗଲା, ଦୁଃଖୀ ବି ହେଇଗଲା। ସେ ଭାବିଲା, ହଁ, ସତ କଥା, ମା ଯେତେବେଳେ କହୁଛି ଯେ ଏଇଟା ହୀରା ନୁହଁ, ଏ କାଚ ଖଣ୍ଡ, ନିଶ୍ଚିତ ରୂପେ କାଚ ଖଣ୍ଡ ହେଇଥିବ ବୋଲି ଭାବିକି ସେ କ'ଣ କଲା, ସେଠୁ ପୁଣି ଥରେ ଖେଳରେ ବ୍ୟସ୍ତ ହେବାରେ ଲାଗିଲା। ତ ଯାଇକି ଖେଳୁଥିଲା। ତ ଏତିକିରେ ମା ଚାଲାକିରେ କ'ଣ କଲା ନା, ଜଲ୍ଦି ଯାଇକି ସେ ଯେଉଁ ରଜାମହଲ ବାହାରେ ଯେଉଁ ହୀରାଟିକୁ ଫୋପାଡ଼ିଥିଲା, ତାକୁ ସେଇଠୁ ଉଠେଇକି ଆଣି ଆସିଲା। ଆଣି ଆସିକି ତାକୁ ଲୁଚେଇକି ରଖିଥିଲା। ଯେତେବେଳେ କାମ ସବୁ ସରିଗଲା, ଯେତେବେଳେ ସେ ଘରକୁ ସନ୍ଧ୍ୟାରେ ଫେରିଲା, ସେ ଟାଇମ୍ରେ ଛୁଆଟିକୁ ନେଇକି ଘରେ ଛାଡ଼ିଦେଲା। ଘରେ ଛାଡ଼ିକି ସାଙ୍ଗେ ସାଙ୍ଗେ ସେ ବଜାରକୁ ବାହାରିଲା ସୁନାରୀ ପାଖକୁ। ତ ସୁନାରୀ ଭାଇକୁ ଯାଇ କହିଲା, "ସୁନାରୀ ଭାଇ, ସୁନାରୀ ଭାଇ, ଦେଖ ମୁଁ କ'ଣ ଆଣିଛି, ଏହାର ମୂଲ୍ୟ ମୋତେ ତମେ କେତେ ଦେବ?" ତ ଯେତେବେଳେ ସୁନାରୀ ଭାଇ ସେ ହୀରାଟିକୁ ଦେଖିଲା, ତା ମନରେ ବି ଲାଳସା ଆସିଗଲା ଆଉ ସେ ଭାବିଲା, ଇଏ କ'ଣ ଜାଣିବ ଅସଲି କ'ଣ ନକଲି କ'ଣ, ଇଏ କ'ଣ ଚିହ୍ନିବ ହୀରା କ'ଣ କାଚ କ'ଣ? ତ ସାଙ୍ଗେ ସାଙ୍ଗେ ସେ କହିଲା ବଡ଼ ଚାଲାକିରେ ଯେ ନାଇଁ ଭଉଣୀ, ଇଏ ହୀରା ନୁହଁ, ଇଏ ହେଉଛି ଗୋଟେ କାଚ ଖଣ୍ଡ, ତମେ କେଉଁଠୁ ଧରିକି ଆସିଯାଉଛ କେଜାଣି ବୋଲି କହିକି ସେ କ'ଣ କଲା, ସାଙ୍ଗେ ସାଙ୍ଗେ ସେ ସୁନାରୀ ସେଇ ସ୍ତ୍ରୀ ଲୋକ ଆଗରେ ହିଁ ସେ ହୀରାଟିକୁ ନେଇକି ବାହାରେ ରାସ୍ତା କଡ଼ରେ ଫୋପାଡ଼ି ଦେଲା। ତ ଚାକରାଣୀଟି ବହୁତ ଦୁଃଖୀ ହେଇଗଲା ଆଉ ସେ ତା ଭାଗ୍ୟକୁ ନିନ୍ଦା କରିକି ସେ କ'ଣ କଲା, ତା ଘରକୁ ଫେରିଗଲା। ସ୍ତ୍ରୀଟି ଯେତେବେଳେ ସେଇ ଦୋକାନରୁ ଚାଲିଗଲା, ତାପରେ ସାଙ୍ଗେ ସାଙ୍ଗେ ସେଇ ସୁନାରୀ କ'ଣ କଲା, ସେଇ ରାସ୍ତା କଡ଼ରୁ ସେ ହୀରାଟିକୁ ଗୋଟେଇ ଆଣିକି ଦୌଡ଼ି ଦୌଡ଼ି ତା ସାଙ୍ଗ ପାଖକୁ ଗଲା, ଯିଏକି ଗୋଟେ ହୀରା ବେପାରୀ ଅଟେ। ତ ସାଙ୍ଗ ପାଖକୁ କହିଲା, "ସାଙ୍ଗ ଶୁଣ, ଦେଖ ମୁଁ କ'ଣ ଆଣିଛି ଆଉ ଏହାର ମୂଲ୍ୟ କେତେ ତୁ ମୋତେ ଦେବୁ?" ତ ଯେତେବେଳେ କି ସାଙ୍ଗ ସେ ହୀରାଟିକୁ ଦେଖିଲା, ସାଙ୍ଗେ ସାଙ୍ଗେ ଚିହ୍ନିଗଲା, କାରଣ ସେ ହୀରା ବେପାରୀ ଅଟେ। ସେ ଜାଣିଦେଲା ଯେ ହୀରା ଅଟେ। କିନ୍ତୁ ସିଏ ତା ମନରେ ବି ଗୋଟେ ଲାଳସା ଆସିଗଲା ଆଉ ସିଏ ଭାବିଲା ଯେ ହଁ, ମୋ ସାଙ୍ଗ କ'ଣ ଜାଣିବ ବା ଅସଲି କ'ଣ ନକଲି କ'ଣ। ତ ସାଙ୍ଗେ ସାଙ୍ଗେ ସେ କହିଲା, "ନାଇଁ ସାଙ୍ଗ, ଇଏ ତ ହୀରା ନୁହଁ, ଇଏ କାଚ ଖଣ୍ଡ, ତୁ କେଉଁଠୁ ଗୋଟେ ଅସଲି ନକଲି ଜିନିଷ ଯାକ ଧରିକି ଆସିଯାଉଛୁ" ବୋଲି କହିକି ସେ କ'ଣ କଲା, ସାଙ୍ଗେ ସାଙ୍ଗେ ସେଇ ସାଙ୍ଗ ଆଗରେ ହିଁ ସିଏ ବି ସେ ହୀରା ଖଣ୍ଡକୁ କ'ଣ କରୁଛି ନା, ରାସ୍ତାକୁ ଫୋପାଡ଼ି ଦେଲା। ତ ସାଙ୍ଗ ବି ତାର ଭାଗ୍ୟକୁ ନିନ୍ଦା କରିକି ବଡ଼ ଦୁଃଖ ମନରେ ସେ ସେଠିରୁ ଚାଲିଗଲା। ଯେତେବେଳେ ସେ ଚାଲିଗଲା ସାଙ୍ଗେ, ସେତେବେଳେ କ'ଣ ହେଇଛି ନା, ଏଇ ଯେଉଁ ହୀରା ବେପାରୀ ଯେତେବେଳେ ହୀରାଟିକୁ ଫୋପାଡ଼ି ଦେଇଛି, ଏପଟେ ହୀରାଟି ସେଇଠି ଭାଙ୍ଗି ଯାଇଛି। ଏଇ ସବୁ ଘଟଣା ଗୁଡ଼ିକୁ କ'ଣ ହେଇଛି ନା, ରାସ୍ତା କଡ଼ରେ ଗୋଟେ ବ୍ୟକ୍ତି ଥିଲା, ଯିଏକି ସେ ଲକ୍ଷ୍ୟ କରୁଥିଲା ଆଉ ସେ ଦେଖୁଥିଲା। ଆଉ ଯେତେବେଳେ ହୀରାଟି ଭାଙ୍ଗି ଯାଇଛି, ସେତେବେଳେ ସେ ବ୍ୟକ୍ତିଟି ସେ ହୀରାକୁ ପଚାରିଲା, "ଆରେ ଭାଇ, ତୁ ତୃତୀୟ ଥର ଯେତେବେଳେ ବି ତୋତେ ଏ ହୀରା ବେପାରୀଟି ଫୋପାଡ଼ିଲା, ତୁ ସେତେବେଳେ କାହିଁକି ଭାଙ୍ଗିଲୁ? ଏ ଆଗରୁ ତ ତୋର 2 ଥର ଫୋପାଡ଼ା ହେଇଛି, ତ ତୁ ସେତେବେଳେ କାହିଁ ଭାଙ୍ଗି ନଥିଲୁ?" ତ ସେତେବେଳେ ହୀରା ବହୁତ ଦୁଃଖରେ କହିଲା ଯେ ପ୍ରଥମ ଥର ଯିଏ ମୋତେ ଫୋପାଡ଼ିଲା, ସିଏ ତ ମୋ ବିଷୟରେ କିଛି ବି ଜାଣିନି, ସିଏ ଜାଣିନି ଯେ କେଉଁଟା ଅସଲି ଆଉ କେଉଁଟା ନକଲି। ଦ୍ୱିତୀୟ ଥର ଯିଏ ମୋତେ ଫୋପାଡ଼ିଲା, ସିଏ ବି ଜାଣିନି ମୋ ପରିଚୟ କ'ଣ ବୋଲି। କିନ୍ତୁ ତୃତୀୟ ଥର ଯିଏ ମୋତେ ଫୋପାଡ଼ିଲା, ସିଏ ଭଲସେ ଜାଣିଛି ଯେ ମୁଁ କିଏ, ମୋର ପରିଚୟ କ'ଣ, ମୋର ମୂଲ୍ୟ କ'ଣ। ତ ସାଙ୍ଗମାନେ, କାହାଣୀଟି ଅତି ଛୋଟ ଅଟେ, କିନ୍ତୁ ଆମକୁ ଏହା ଶିଖାଉଛି କି ଯେତେବେଳେ କି ଆମ ନିଜ ଲୋକ ଆମକୁ ଏପରି ହିଁ କୌଣସି ତାଙ୍କ ଜୀବନରେ ମୂଲ୍ୟ ନ ଦେଇକି ସେମାନେ ତାଙ୍କେ ଆମକୁ ତାଙ୍କ ଜୀବନରୁ ବାହାର କରିଦିଅନ୍ତି, ଆମକୁ ଫୋପାଡ଼ି ଦେଇଥାନ୍ତି, ସେତେବେଳେ ଆମେ ବି ଏପରି ହିଁ ଭାଙ୍ଗି ଯାଇଥାଉ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video. Jay Jagannath.